ଯେଉଁ 40 ଲକ୍ଷ ଭୂତଙ୍କୁ ରଖିଛନ୍ତି, 147ଟା ସିଟ୍ ଯେଉଁ ଅଛି, 147ଟା ସିଟ୍କୁ ସିଏ 147 ଜଣ ଭୂତକୁ ଦେଇଦେବେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହିସାବରେ, ନିଜେ ମୁଖ୍ୟମନ୍ତ୍ରୀ ହେଇଯିବେ। ଆଉ 40 ଲକ୍ଷ ତ ଭୂତ ଅଛନ୍ତି, ତାଙ୍କୁ ଭୋଟ ଦେବେ ଆଉ କ'ଣ। ଯଦି ଭୂତମାନଙ୍କ ରାଜା ହେଲେ, ଯେତେବେଳେ ଆରେଷ୍ଟ ହେଲେ ଭୂତମାନେ ସବୁ ଗଲେ କୁଆଡ଼େ? ସିଏ ଅଛନ୍ତି, ଜେଲ୍ ଅଛନ୍ତି। ଜେଲ୍ ତାଙ୍କ ସହିତ ଯଜ୍ଞ କରିକି ତାଙ୍କୁ ଭୂତମାନେ ଆସିବେ, ତାଙ୍କୁ ବଞ୍ଚେଇବେ, ଜେଲ୍ ଭିତରୁ ମୁକାଳିବେ। ଦେଖିବା କେତେ ଦିନ ଭୂତ ତାଙ୍କୁ ବଞ୍ଚଉଛନ୍ତି, ସେଇଟା ଆମର ଜଣାପଡ଼ିବ। ଏଇଟା ଆଜ୍ଞା ଡାହା ମିଛ ଆଜ୍ଞା, ଏ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏ ଭଳିଆ କୁସଂସ୍କାର କୁପ୍ରଥାରୁ ରଥୀ ମହାରଥୀ ଭଳିଆ ବାବା, ରାମ ରହିମ ଭଳିଆ ବାବା ଏଠୁ କୁଆଡ଼େ ହଜିଗଲେଣି। ଆଉ ଇଏ ସାରନାର ବାନର ଭଳିଆ ଦିନେ ଆସିଛନ୍ତି, କିଏ ପଚାରିବ? ନିଶ୍ଚିନ୍ତ ଭାବରେ ଏଇଟା ପଇସା ଇନକମ୍ କରିବାର ବାଟ। ଆଉ କୌଣସି ଏକ ରାଜନୈତିକ ଦଳକୁ ଇଏ ସମର୍ଥନ କରୁଛନ୍ତି, ୟାଙ୍କ ଭାଷାରୁ ଜଣାପଡ଼ୁଛି କୌଣସି ଗୋଟିଏ ରାଜନୈତିକ ଦଳକୁ ସମର୍ଥନ କରିକି ଆଉ ଗୋଟେ ଦଳ ବିରୋଧରେ କହୁଛନ୍ତି। ସୁନୀଲ ସୁନ୍ଦରାୟ। ବହୁତ ଭଣ୍ଡ ବାବା ଆଜ୍ଞା ଏଠି ବାହାରିଲେଣି। ସାରଥୀ ବାବାଠୁ ଆରମ୍ଭ କରି ସବୁ ପ୍ରକାର ବାବା ଆରେଷ୍ଟ ହେଇଗଲେଣି। ଇଏ ଗୋଟେ ନୂଆ ବାବା କରି ବାହାରିଛନ୍ତି। ଏମିତି ଠକ ବାବା ବହୁତ ହେଲେଣି। ସେ କହୁଛନ୍ତି 40 ଲକ୍ଷ ଭୂତକୁ ସେ ତାଙ୍କ ଅଣ୍ଡରରେ ରଖିଛନ୍ତି। ଆଉ ଦୁଇଟା, ଜଣେ ରସିଆନ ଭୂତ ଆଉ ଜଣେ ନବଦାସକୁ ପ୍ରେତାତ୍ମାକୁ ରଖିକି ସେ ଭୂତମାନଙ୍କ ରାଜା ହେଇଛନ୍ତି। ଯଦି ଭୂତମାନଙ୍କ ରାଜା ହେଲେ, ଯେତେବେଳେ ଆରେଷ୍ଟ ହେଲେ ଭୂତମାନେ ସବୁ ଗଲେ କୁଆଡ଼େ? ଆଉ ଆରେଷ୍ଟ ହେଇଗଲା ପରେ ବର୍ତ୍ତମାନ ବେଲ୍ ହେବ, ଓକିଲକୁ ନ ଦେଇକି ଜଣେ ଭୂତକୁ ଦେଇଦେବେ, ସେ ତାଙ୍କ ପାଇଁ କେସ୍ ଲଢ଼ିବେ ଆଉ କ'ଣ। ତାପରେ ଜଣେ ଜଜ୍ଙ୍କୁ ଦେଇଦେବେ, ସିଏ ଭୂତ ହିସାବରେ ତାଙ୍କୁ କାଢ଼ିଦେବେ ଜେଲରୁ ଆଉ କ'ଣ। ତାପରେ ଆପଣ ଦେଖନ୍ତୁ, ସିଏ ଯେତେବେଳେ ଜେଲରୁ ବାହାରିଯିବେ, ଯେଉଁ 40 ଲକ୍ଷ ଭୂତଙ୍କୁ ରଖିଛନ୍ତି, 147ଟା ସିଟ୍ ଯେଉଁ ଅଛି, 147ଟା ସିଟ୍କୁ ସିଏ 147 ଜଣ ଭୂତକୁ ଦେଇଦେବେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହିସାବରେ, ନିଜେ ମୁଖ୍ୟମନ୍ତ୍ରୀ ହେଇଯିବେ। ଆଉ 40 ଲକ୍ଷ ତ ଭୂତ ଅଛନ୍ତି, ତାଙ୍କୁ ଭୋଟ ଦେବେ ଆଉ କ'ଣ। ସିଏ ଅଛନ୍ତି, ଜେଲ୍ ଅଛନ୍ତି। ଜେଲ୍ ତାଙ୍କ ସହିତ ଯଜ୍ଞ କରିକି ତାଙ୍କୁ ଭୂତମାନେ ଆସିବେ, ତାଙ୍କୁ ବଞ୍ଚେଇବେ, ଜେଲ୍ ଭିତରୁ ମୁକାଳିବେ। ଦେଖିବା କେତେ ଦିନ ଭୂତ ତାଙ୍କୁ ବଞ୍ଚଉଛନ୍ତି, ସେଇଟା ଆମର ଜଣାପଡ଼ିବ। ଏଇଟା ଆଜ୍ଞା ଡାହା ମିଛ ଆଜ୍ଞା, ଏ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏ ଭଳିଆ କୁସଂସ୍କାର କୁପ୍ରଥାରୁ ରଥୀ ମହାରଥୀ ଭଳିଆ ବାବା, ରାମ ରହିମ ଭଳିଆ ବାବା ଏଠୁ କୁଆଡ଼େ ହଜିଗଲେଣି। ଆଉ ଇଏ ସାରନାର ବାନର ଭଳିଆ ଦିନେ ଆସିଛନ୍ତି, କିଏ ପଚାରିବ? ନିଶ୍ଚିନ୍ତ ଭାବରେ ଏଇଟା ପଇସା ଇନକମ୍ କରିବାର ବାଟ। ଆଉ କୌଣସି ଏକ ରାଜନୈତିକ ଦଳକୁ ଇଏ ସମର୍ଥନ କରୁଛନ୍ତି, ୟାଙ୍କ ଭାଷାରୁ ଜଣାପଡ଼ୁଛି କୌଣସି ଗୋଟିଏ ରାଜନୈତିକ ଦଳକୁ ସମର୍ଥନ କରିକି ଆଉ ଗୋଟେ ଦଳ ବିରୋଧରେ କହୁଛନ୍ତି। ନାଇଁ ଆଜ୍ଞା, ଏଇଟା ଦେଖନ୍ତୁ, ଝାରସୁଗୁଡ଼ାରେ ଯେହେତୁ ଇଲେକ୍ସନଟା ଲାଗି ରହିଛି, ସେଥିପାଇଁ ଝାରସୁଗୁଡ଼ା ଇଲେକ୍ସନ ସରଗରମ ପାଇଁ ଇଏ ଗୋଟେ ନୂଆ ଢାଞ୍ଚା ଚାଲିଛି। ଆଇଦର ଏଇଟା ସରକାରୀ ଦଳର କୁଚକ୍ର ହେଇଥାଇପାରେ, ନହେଲେ ତ ବିରୋଧୀ ଦଳର କୁଚକ୍ର ହେଇପାରେ। ଦୁଇଟା ଦଳ ଭିତରୁ କିଏ ଜଣେ କୁଚକ୍ର କରି ଏ ଧନ୍ଦା ସବୁ କରୁଛନ୍ତି ହେଇଥାଇପାରେ। ଆଇଦର ବିରୋଧୀ ଦଳ କରିପାରିଥିବେ, ନହେଲେ ସରକାରୀ ଦଳ କରିଥିବେ। ଯେକୌଣସି ଦୁଇଟା ଦଳରୁ କିଏ ନିଜେ ହିଁ ନିଜର ଟିଆରପି ବଢ଼ାଇବା ପାଇଁ ଏ ଯେଉଁ ଜିନିଷ କରିଥାନ୍ତି। ତେଣୁକରି ଲୋକଙ୍କ ଉପରେ ଏଇଟା ପ୍ରଭାବ ପଡ଼ିବନି। ଲୋକମାନେ ଆଜିକାଲି ବହୁତ ଜ୍ଞାନୀ ହେଇଗଲେଣି, ଲୋକମାନେ ବି ଜାଣିଛନ୍ତି ଇଏ ମିଛ ପ୍ରଚାର ଚାଲିଛି। ସେଇଟା ତ ଆମେ କହିପାରିବୁନି ବାବା କେଉଁଠି ଥିଲେ, କ'ଣ ଥିଲେ, କେମିତି ଆସିଲେ, କି ହିମାଳୟରୁ ଆସିଲେ, କୁଆଡ଼େ ଆସିଲେ। ତ ଚାଲିଛି ଏମିତି, ଦେଖୁଛୁ ଆମେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜିନିଷ ଚାଲିଛି, ଯେଉଁଟାକି ଆମ ସମାଜ ଉପରେ ବହୁତ ଖରାପ ଇଫେକ୍ଟ ପକାଉଛି। ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛି, ଏଇଭଳିଆ ଧନ୍ଦାରୁ, ଏଇଭଳିଆ କୁପ୍ରଥାରୁ ଟିକେ ଦୂରେଇ ରୁହନ୍ତୁ, ଯେଉଁଟାକି ସମାଜ ଉପରେ ଆମର ଖରାପ ଇଫେକ୍ଟ ପଡ଼ୁଛି।